ସମ୍ମାନାସ୍ପଦ ସଭାପତି ମହୋଦୟ ତଥା ମଞ୍ଚାସୀନ ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ବହୁ ଦୂରରୁ ପାଲାକାରମାନଙ୍କୁ ଶ୍ରଦ୍ଧା କରୁଥିବା ଏବଂ ଆଜି ପହଞ୍ଚିଥିବା ସମ୍ମାନାସ୍ପଦ ନିରଦ ସାର୍, ଆମ ରାଜ୍ୟର ସଭାପତି ବରେଣ୍ୟ ଜେନାବାବୁ, ବଡ଼ ଭାଇ ପରିଜା ଭାଇ, ଅଖଣ୍ଡ ପୁରୀ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟ ଏବଂ ଇଞ୍ଜିନିୟର ସାର୍ଙ୍କ କଥା ମୁଁ ଶୁଣିଲି ସଭାରେ, ନାଁ ତ ମନେ ନାହିଁ, ବରେଣ୍ୟ ଶରତଚନ୍ଦ୍ର ନାୟକ ମହୋଦୟ ଏବଂ ଆମ ଭାଇନା ଗଦା ଭାଇନା ମଙ୍ଗରାଜ ବାବୁ, ପୂର୍ବ ଭାଗରେ ବସିଥିବା ସମସ୍ତ ପାଲାକାର ଭାଇମାନେ, ବାପାମାନେ, ଭଉଣୀମାନେ, ସମସ୍ତଙ୍କୁ ଅନ୍ତର୍ପ୍ରଦେଶରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ନୂଆବର୍ଷ ପାଇଁ ଆଜିଠାରୁ ଆଡ଼ଭାନ୍ସ ଦେଲି। ଆପଣମାନଙ୍କ ଜୀବନ ସରସମୟ ହେଉ, ସମସ୍ତଙ୍କ ଚଲାପଥକୁ ଭଗବାନ ରଘୁନାଥ କରୁଣା କରନ୍ତୁ ଏବଂ ସମସ୍ତେ ଭଲରେ ରହନ୍ତୁ। ଗୋଟିଏ କଥା ମନେ ପଡ଼ିଯାଉଛି, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ଭାଷାରେ, ପଥ କଷ୍ଟ, ପଢ଼ା କଷ୍ଟ, ଗର୍ଭ କଷ୍ଟ ତଥୈବଚ, ସର୍ବକଷ୍ଟ ପରେ ଶ୍ରେଷ୍ଠ ପେଟ କଷ୍ଟ, ଦରିଦ୍ରତା। ପାଠ ଚାଲିବା କଷ୍ଟ, ପାଠ ପଢ଼ିବା କଷ୍ଟ, ଗର୍ଭିଣୀ ନାରୀର ଗର୍ଭ କଷ୍ଟ, ସବୁଠାରୁ ବଡ଼ କଷ୍ଟ ପେଟରେ ଭୋକ। 4ଟା ବାଜିଲାଣି, ପେଟରେ ଭୋକ, ବେଶୀ କଥା କହିବି ନାହିଁ। ଏ ମାଟି ମୁଁ ତ ଆସିନଥାନ୍ତି, କିନ୍ତୁ ନୟାଗଡ଼ରେ ହେଉଛି, ଓଡ଼ଗାଁରେ ହେଉଛି, ମୋ ପ୍ରଭୁଙ୍କ ଦରବାରରେ ହେଉଛି। ଯେଉଁ ପ୍ରଭୁ ଏ ସଂସାର ପାଇଁ ଗୋଟେ ବିରାଟ ପ୍ରତିଭାକୁ ଛାଡ଼ିଦେଲେ, ଯାହାଙ୍କ କଥା ଆଜି ପଣ୍ଡା ସାର୍ କହୁଥିଲେ, ଅନେକ ସମୟ ନେଲେ, ତାଙ୍କ କଥା ଯେତେ ନେଲେ ବି ସରିବ ନାହିଁ। ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଯଦି ଜନ୍ମ ଦେଇଥାଏ, ଗର୍ଭରୁ ଜନ୍ମ ହେଇଛନ୍ତି, ମା ଜନ୍ମ ଦେଇଛି ଘୁମୁସରରେ, କିନ୍ତୁ ମାଟି ଜନ୍ମ ଦେଲା, ନୟାଗଡ଼ ମାଟି ଜନ୍ମ ଦେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ। ବାଲ୍ୟ ସମୟ ପ୍ରବୃତ୍ତି ଇଚ୍ଛା ହେଲା ମୁଁ କବି ହେବି, କାରଣ ତାଙ୍କ ଜେଜେବାପା ଜଣେ ବିଦ୍ୱାନ ଲୋକ ଧନଞ୍ଜୟ ଭଞ୍ଜ, ଯାହାଙ୍କ ପାଖରେ ଅନେକ ବିଦ୍ୱାନ ପଣ୍ଡିତମାନେ ନୈଷଧ କାବ୍ୟ ଆଲୋଚନା କରନ୍ତି। ନୈଷଧ କାବ୍ୟ ଆଲୋଚନାରେ ଏତେ ପ୍ରୀତ, ଏତେ ମୁହ୍ୟମାନ ହେଇଯାଇଛନ୍ତି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପିଲାଟି ଦିନରୁ ଚିନ୍ତା କଲେ ମୁଁ କବି ହେବି। ଯେତେବେଳେ ଘୁମୁସର ଦେବୀ ବ୍ୟାଘ୍ରାମ୍ବରୀଙ୍କ ପାଖରେ ଅଧିଆ ପଡ଼ିଲେ, ବ୍ୟାଘ୍ରାମ୍ବରୀ କହିଲେ, ବାପା, ମୋ ପାଖରେ ସେ ବିଦ୍ୟାଟି ନାହିଁ, ରାଜ୍ୟ ଜୟ କରିବାର ଚିନ୍ତାଧାରା ଯଦି ଥାନ୍ତା ମୁଁ ଦେଇଦିଅନ୍ତି, କିନ୍ତୁ ତୋ ଜ୍ଞାନ ମାଗୁଛୁ, ଜ୍ଞାନଦାତା ଭଗବାନ ପରମେଶ୍ୱର ଜ୍ଞାନଦାତା, ତାଙ୍କ ପାଖରେ ତୁ ଅଧିଆ ପଡ଼। ଏ ଆ ନାଁ ନୟାଗଡ଼ ନଥିଲା, ନାଁ ଥିଲା ନୂଆଗଡ଼। ନୂଆଗଡ଼ ମାମୁଁ ଘର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଏଠିକି ପଳେଇ ଆସିଲେ। ଏଠାରୁ ଦୁର୍ଗମ ଜଙ୍ଗଲ ଏ ଓଡ଼ଗାଁ, ଦୀର୍ଘ ଦିନର କଥା, ପ୍ରାୟ 20, 25, 30 କିଲୋମିଟର ବାଟ ନୂଆଗଡ଼ ଠାରୁ ଆସି ଅଧିଆ ପଡ଼ିଲେ ମୋ ପ୍ରଭୁଙ୍କ ପାଖରେ, ଯାହାଙ୍କ ଦୟା ହେଲେ ଏ ସଂସାରରେ ସବୁ ଆନନ୍ଦ ମିଳିଯାଏ। ସତ୍ୟ, ତ୍ରିବାର ସତ୍ୟ ଏକଥା, ଯାହାକୁ ଅନେକ କବିମାନେ ଅନେକ କଥା କହିଛନ୍ତି। ଆନନ୍ଦାମୃତ ବାରିଧେ ଶଶଧର ରାମାଭିରାମୋଦୟା ଆଦିତ୍ୟ ସୁତ ଦତ୍ତ ଦଣ୍ଡ ନିଚୟ ମୁକ୍ତୋସି ନାମାଶ୍ରୟା ଆସନ୍ନ ମୃତ୍ୟୁବାରକ ବନେ ମୃଗୀ ନାମ ସ୍ମରତ କୃପୟା ଆଜନ୍ମ କୃତ ପାପ ତାପ ହରଣେ ପାତୁ ଶ୍ରୀରାମ ଦୟା। ଶଙ୍କରାଚାର୍ଯ୍ୟ କହିଲେ, ଯାହାଙ୍କର ଆଶୀର୍ବାଦ ହେଇଗଲେ, ଯାହାଙ୍କର କୃପା ହେଇଗଲେ ଏ ଜୀବ ଆନନ୍ଦ ପାଏ। ସମସ୍ତ ଆନନ୍ଦ ସାଗରକୁ କଲ୍ଲୋଳିତ କରିବା ପାଇଁ ବୋଧ ହୁଏ ପ୍ରଭୁଙ୍କୁ ତାଙ୍କ ନାଁ ପାଇଲେ ରାମଚନ୍ଦ୍ର। ଚନ୍ଦ୍ରକୁ ଦେଖିଲେ ସମୁଦ୍ରଟା କଲ୍ଲୋଳିତ ହେଇଯାଏ ନା, ସେଇଥିପାଇଁ ମୋ ପ୍ରଭୁ ତାଙ୍କ ନାଁ ପଛରେ ଗୋଟେ ଚନ୍ଦ୍ର ଲାଗିଗଲା, ରାମଚନ୍ଦ୍ର। ସେ ସମସ୍ତଙ୍କୁ କଲ୍ଲୋଳିତ କରିଦିଅନ୍ତି, ଆନନ୍ଦ ପ୍ରଦାନ କରନ୍ତି। ସେ ଆନନ୍ଦକାରୀ ଭଗବାନ ରାମ ଏ ଓଡ଼ିଶାର ଉତ୍କଳ ମାଟିର ଆନନ୍ଦ ପାଇଁ ଗୋଟେ ଭଲ ପୁଅକୁ ଜନ୍ମ ଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାର ନିପୁଣ ଲେଖାରେ ଏ ଜଗତକୁ ବିମୋହିତ କରିଦେଲା। ଭଞ୍ଜ ଓଡ଼ିଶାରେ ଜନ୍ମ ହେଇଗଲା, ଯଦି ଅନ୍ୟ କୌଣସି ଫରେନ୍ କଣ୍ଟ୍ରିରେ ଜନ୍ମ ହେଇଥାନ୍ତା ତା ସ୍ଥାନ ଅନ୍ୟ କେଉଁଠି ପହଞ୍ଚିଥାନ୍ତା। କାରଣ ଆମେ ତ ସମସ୍ତେ କଙ୍କଡ଼ା ନା, ତା ଟାଙ୍କୁ ତା ଟାଙ୍କୁ ଟାଣିବା। କହିବା ପାଇଁ ସମୟ ନାହିଁ। ଯେଉଁ ପ୍ରଭୁଙ୍କର କୃପାରୁ ଆମେ ଏଭଳି କବିଙ୍କୁ ପାଇଛେ, ଏଭଳି ମାଟିରେ ଜନ୍ମ ନେଇଛେ, ପୁଣ୍ୟ ମାଟିରେ ଜନ୍ମ ନେଇଛେ ଏବଂ ପାଲାବାଲା କୂଳରେ ଜନ୍ମ ନେଇଛେ। ଆମେ କୋଉଠି ଜନ୍ମ ନେଇଛେ? ଆମେ ସମସ୍ତେ ପାଲାବାଲା। ରମେଶ ବାବୁ, ବିଶ୍ୱନାଥ ବାବୁ, ଆମେ ସମସ୍ତେ ପାଲାବାଲା। ପାଲାବାଲା ଆମେ କେବେ ମନରେ ଗର୍ବ ଆଣିନେ। ଯୋଉଦିନ ସେ ଗର୍ବ ଆସିବ, ଯୋଉଦିନ ସେ ପୁଲକ ଆସିବ, ଆମେ ପାଲାକାର, ଆମେ ଅନେକ କଥା କହିବୁ, ଆମେ ଜଗତକୁ ଗୋଟେ ନିରାନନ୍ଦ ଜୀବନରୁ ଆନନ୍ଦ ଦେବୁ, ଅନେକ ଭଲ ଭଲ କଥା କହି ଜଗତର ପ୍ରତିପାଳକ ହେବୁ। ସେଇ ପାଲାବାଲା, ଆମେ ପାଲାବାଲା ବଂଶରେ ଜନ୍ମ। ସମସ୍ତଙ୍କ ମୁଁ ଗୋଟେ କୋଉ ସଭାରେ କହିଥିଲି, ସମସ୍ତଙ୍କ ଦୁଆରେ ଲେଖ ରମେଶ ପଣ୍ଡା ପାଲାକାର ଅମୁକ ଡେଜିଗ୍ନେସନ ବୋର୍ଡ ଲେଖି ଏପର୍ଯ୍ୟନ୍ତ ବୋର୍ଡ ଲେଖା ହେଇନାହିଁ। କୌଣସି ପାଲାକାର ଗାୟକ ବ୍ୟାସ ଲେଖି ନାହାନ୍ତି ନା ଗାୟକ କୌସ୍ତୁଭ ଲେଖି ନାହାନ୍ତି ନା ବିଶ୍ୱନାଥ ଲେଖି ନାହାନ୍ତି। କୋଉ କାହିଁକି ଲେଖି ନାହିଁ ନା ଆମେ ସେତିକି ପାଲାକୁ ଭଲ ପାଇପାରୁନାହିଁ। ଯୋଉଦିନ ପାଲାକୁ ଭଲ ପାଇବା, ଆମ ଦୁଆରେ ଗୋଟିଏ ଫଳକ ମାରିବା, ପାଲାର ପତାକା ତଳେ ଆମ ଜୀବନ ବିତିବ। ଆମେ ସମସ୍ତେ ପାଲାବାଲା। ଏ ସମସ୍ତ ପାଲାବାଲା ଠୁଳ ହେଇକରି ଯୋଉଦିନ ପ୍ରତିବାଦ କରିବା ସଭାରେ, ରାଜ୍ୟସଭାରେ ବା ଆମର ବିଧାନସଭାରେ, ସେଦିନ ନିଶ୍ଚିତ ଭାବରେ ପାଲାକୁ ଅନେକ ଅନେକ ମାନ୍ୟତା ମିଳିବ, ଏଥିରେ ଦ୍ୱିଧା ନାହିଁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।